ଏହିପରି ସୁନ୍ଦର ପରିବେଶ ଆପଣମାନେ ଦେଖିବାକୁ ପାଇବେ। ଆରେ କେତେ ମାଳ!
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହାତୀମାନଙ୍କର ବି ଏଠି ରାଜ ଚାଲିଥାଏ।
ଆମକୁ ଭଲ ଲାଗିଲା, କାହିଁକି ନା ଆମେ ପ୍ରଭୁଙ୍କ ଶରଣାପନ୍ନ ସବୁବେଳେ ଅଛୁ ଏବଂ ଏ ଜାଗାରେ ମଧ୍ୟ ଆମେ ବହୁତ ଦିନ ହେଲା ଚାକିରି କଲୁ।
ମହାଦେବାୟ ଧୀମହି ତନ୍ନଃ ପ୍ରଚୋଦୟାତ୍। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି।
ଭାଇମାନେ, ଆପଣ ସବୁ ଉପରକୁ ଆସିଛନ୍ତି ଠାକୁରକୁ ଦର୍ଶନ କରିବା ପାଇଁ। ଆପଣ ସବୁ ସଂକ୍ରାନ୍ତିରେ ଆସନ୍ତୁ। ସେଠାରେ ମାଳିକାରେ ଲେଖାଯାଇଥିବା ଜିନିଷ ସବୁ କିଛି ଅଛି। ଆପଣମାନେ ଏଠାରେ ଦେଖିପାରିବେ, ବହୁତ ପ୍ରକାର ଚିହ୍ନ ଦେଖିପାରିବେ।
ତାର ସବୁ କିମନ୍ତ ଅଛି ଏଠି, ଆଉ ଦେଖୁଛ ନା ନାଇଁ?
ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆପଣମାନେ ଦେଖିବାକୁ ପାଇବେ ଯାଜପୁର ଜିଲ୍ଲାରେ ବଡ଼ଚଣା ବ୍ଲକରେ ଥିବା ସମିଆ ପଞ୍ଚାୟତର କଳି ପାହାଡ଼। ମୋ ସାଙ୍ଗମାନେ ସବୁ ଯାଉଛନ୍ତି। ଆପଣଙ୍କୁ ମୁଁ କଳି ପାହାଡ଼ ନେଇକି ଦେଖେଇବି, ଆପଣ ଦେଖିପାରିବେ। ଏଠି ଆମର ଜୁଳିଆ ସାର୍ ଯାଉଛନ୍ତି ଆଉ ସଞ୍ଜୟ ଭାଇ ଯାଉଛନ୍ତି ପଛରେ ଆଉ ଜଣେ ସାର୍। ଆପଣଙ୍କ ଘର କେଉଁଠି ସାର୍? ପୁରୀରୁ ଆସିଛନ୍ତି, ସେ ଯାଉଛନ୍ତି। ଏଇଭଳିଆ ରାସ୍ତା କିଛି ଆପଣମାନେ ଦେଖିବାକୁ ପାଇବେ। ଏଇଭଳି ସୁନ୍ଦର ପରିବେଶ ଆପଣମାନେ ଦେଖିବାକୁ ପାଇବେ।
ମୋଟା ଭାଇ, ଇଧର आओ। ବଢ଼ିଆ ରାସ୍ତା ଅଛି ଆଡ଼େ, ଆମେ ବୁଲିଛେ।
ଆରେ କେତେ ମାଳ! ପୁରା ଥକି ଗଲେଣି ଭାଇମାନେ ଆମର ସବୁ ବସିକି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇ, ଆସ ଆସ।
यार मोटा भाई, किधर गया तुम?
ପୁରା ଥକି।
ए मोटा भाई।
କ'ଣଟା ଯାଇଛି? ହାତୀ। ଫ୍ରେଣ୍ଡସ୍, ଦେଖ କେତେ ମାଳ ଆ ଭିତରେ। ହାତୀ ମାନଙ୍କର ବି ଏଠି ରାଜ ଚାଲିଥାଏ।
ଏଇଭଳି ମାଳ ଆପଣମାନେ ଦେଖିବାକୁ ପାଇବେ। କଳିପାହାଡ଼ ଉପରକୁ ଯିବା ପାଇଁ ରାସ୍ତା, ଉପରେ ଠାକୁର ଅଛନ୍ତି। ଏଇଭଳିଆ ରାସ୍ତାରେ ଆପଣଙ୍କୁ ଆସିବାକୁ ପଡ଼ିବ ଯଦି ଆପଣମାନେ ଆସନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ମୋର ତ ହାଲତ ଖରାପ ହେଇଯାଇଛି, ମାଇ ଗଡ଼୍। ଆମେ ଆସିକି ପହଞ୍ଚି ଯାଇଛୁ ଠାକୁରଙ୍କ ପାଖରେ। ସାର୍, ଆପଣ ପୁରୀରୁ ଆସିଛନ୍ତି?
ଆଜ୍ଞା।
ଆପଣ ପୁରୀରୁ ଆସିଛନ୍ତି। ଆପଣ ଏତେ କଷ୍ଟ କରିକି ପାହାଡ଼ ଚଢ଼ିକି ଉପରକୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗିଲା ଏ ଠାକୁରଙ୍କ ଜାଗା? ଆପଣଙ୍କୁ କେମିତି?
ନିଶ୍ଚିତ ଆମକୁ ଭଲ ଲାଗିଲା, କାହିଁକି ନା ଆମେ ପ୍ରଭୁଙ୍କ ଶରଣାପନ୍ନ ସବୁବେଳେ ଅଛୁ ଏବଂ ଏ ଜାଗାରେ ମଧ୍ୟ ଆମେ ବହୁତ ଦିନ ହେଲା ଚାକିରି କଲାଣୁ। ଆଉ ବହୁତ ଦିନ ଇଚ୍ଛା ଥିଲା ଏଠିକି ଆସିବା ପାଇଁ। କଳିପାହାଡ଼ କଳିପାହାଡ଼ ଶୁଣିଥିଲୁ, କିନ୍ତୁ କେବେ ଆସିନଥିଲୁ। କିନ୍ତୁ ଆଜି ପ୍ରଭୁଙ୍କର ମାର୍ଗ ଦେଇ ଆମେ ଆସିଲୁ। ପ୍ରଭୁଙ୍କର କେମିତି କରୁଣା ହେଲା ଆମ ପ୍ରତି, ଆମକୁ ବହୁତ ବଢ଼ିଆ ବି ଲାଗୁଛି ଜାଗାଟା, ବହୁତ ମାନେ ଆନନ୍ଦ ଲାଗୁଛି। ଆଉ ଏଠି ବହୁତ ଗଛ ମଧ୍ୟ ଅଛି, ଏଠି ଠାକୁର ମଧ୍ୟ ଅଛନ୍ତି, କଳି ପାହାଡ଼ ଅଛନ୍ତି। ଏଠି ଆମେ ଶୁଣୁଥିଲୁ କ'ଣ କଳି ସ୍ୱୟଂ ଭୀମ କଳିକି ଏଠି ଦମନ କରିଛନ୍ତି, ଏଠି ଚାପିଛନ୍ତି, ଆମେ ଶୁଣୁଛୁ। କିନ୍ତୁ ଆ ବିଷୟରେ ତ ବହୁତ ଆମେ କିଛି ଜାଣିନୁ। ତଥାପି ଆଖପାଖ ଅଞ୍ଚଳ ଲୋକଙ୍କୁ ପଚାରି ବୁଝିବୁ କେମିତି ଏ ଜାଗାର ମାହାତ୍ମ୍ୟ କ'ଣ। ଏଠି ଗ୍ରାମ ଠାକୁରାଣୀ ମଧ୍ୟ ଅଛନ୍ତି, ନାହାକାଣୀ ଅଛନ୍ତି, ଜଗିକିରି ଅଛନ୍ତି। ଆଉ ଏ କଳିଯୁଗର ପ୍ରଭାବ ଯେମିତି ହେଲେ ଏଠୁ ମଧ୍ୟ ସୃଷ୍ଟି ହେବ, କଳିର ଶେଷର ଯୁଦ୍ଧ ଯେତେବେଳେ ହେବ, ଏଠୁ ମଧ୍ୟ ଆରମ୍ଭ ହେବ, ଏହା ଆମେ ଶୁଣୁ।
पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ओम तत्पुरुषाय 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 विद्महे महादेवाय धीमहि तन्नो रुद्र।
ଭାଇମାନେ, ଆପଣ ସବୁ ଉପରକୁ ଆସିଛନ୍ତି ଠାକୁରକୁ ଦର୍ଶନ କରିବା ପାଇଁ। ଆପଣ ସବୁ ସଂକ୍ରାନ୍ତିରେ ଆସନ୍ତି ନା ଏଇ ସଂକ୍ରାନ୍ତିରେ ଆସିଛନ୍ତି?
ପ୍ରତି ସଂକ୍ରାନ୍ତି, ପ୍ରତି ମାସ ସଂକ୍ରାନ୍ତିରେ ଆସୁ।
ଆପଣ ଠାକୁରଙ୍କୁ ଆସିଲେ ଏଠି କେମିତି ଫିଲ୍ କରନ୍ତି, କେମିତି ଠାକୁରଙ୍କୁ?
ଭଲ ଲାଗେ, ବହୁତ ଭଲ ଲାଗେ, ଆନନ୍ଦ ବି ଲାଗେ।
ବହୁତ ଶାନ୍ତି ବି ଏମିତି ବି କୌଣସି ଚିନ୍ତା ବି ନଥାଏ।
ଶାନ୍ତି ବି ଲାଗେ। ନଥାଏ।
ଯୋଉଠିକି ଯାହା ଚିନ୍ତା ଥିବ, ଆଉ ଉପରକୁ ଆସିଲା ପରେ ଚିନ୍ତା ହିଁ କିଛି ନଥାଏ।
ଏଠି ଚିନ୍ତା କିଛି ନାହିଁ। ସବୁ ଭଲ।
ଏ ଯେଉଁ ଠାକୁର ଅଛନ୍ତି, ଠାକୁରଙ୍କ ହିଷ୍ଟ୍ରି କିଛି କୁହନ୍ତୁ।
ଠାକୁରଙ୍କ ହିଷ୍ଟ୍ରି ତ କହିବାକୁ ଗଲେ ଆମର ମୋ ଛୋଟବେଳୁ ମୁଁ ଦେଖି ଆସୁଛି ଏମିତି ଅଛନ୍ତି, କିନ୍ତୁ ଏତିକି ଶୁଣିଛି ମୁଁ, ବାପା ମା, ଜେଜେ ଜେଜେମା ଯେତେ ଅଛନ୍ତି, ସେ କୁହନ୍ତି ଯେ ଭୀମ କଳିଙ୍କୁ ମାଡ଼ି ବସୁଛନ୍ତି, ଯେଉଁଟାକି କଳି କଳା ଗଡ଼। ଆଉ ସେଇଠୁ ଆମେ ଜାଣିକି ଏଠିକି ଆସିବାକୁ ପଡ଼ୁଛି ପ୍ରତି ସଂକ୍ରାନ୍ତିରେ। ଯିଏ ଆସୁ ନ ଆସୁ, କିନ୍ତୁ ଆମେ ଆସି ସଂକ୍ରାନ୍ତିରେ, ପ୍ରତି ସଂକ୍ରାନ୍ତିରେ ପୂଜା କରୁ। 2-4 ଘଣ୍ଟା, 5 ଘଣ୍ଟା ରହୁ, ତାପରେ ପୁଣି ଚାଲିଯାଉ। ପୁଣି ପ୍ରତି ସଂକ୍ରାନ୍ତିରେ ପୁଣି ଆସି ପୁଣି ପହଞ୍ଚୁ, ପୁଣି ସଂକ୍ରାନ୍ତିରେ ଏମିତି ଚାଲେ। ଆଉ କିନ୍ତୁ ଭୀମ କଳିଙ୍କୁ ମାଡ଼ି ବସୁଛନ୍ତି। ଯେବେ କଳି ଉପୁଜିବେ, ଯୁଗ କ'ଣ ହବ?
ସୃଷ୍ଟି ସଂହାର ହବ।
ସୃଷ୍ଟି ସଂହାର ହବ, କ'ଣ ହବ ସେ ତ ଭଗବାନ ଜାଣନ୍ତି, ଆମେ ତ କିଛି ଜାଣିନୁ। ଆମେ ମାତ୍ର ନିମିତ୍ତ, ଆଉ କିଛି ଜାଣିନୁ ଏତିକି।
ଆପଣ ଏହିପରି ଭାବରେ ଲୋକାଲ ଭ୍ୟୁ ଦେଖିପାରିବେ ଉପରୁ। ଏଠି ତ ବହୁତ ଜଙ୍ଗଲ ଅଛି, କ୍ଲିଅର ଆସୁନି, ତଥାପି ମୁଁ ଆପଣଙ୍କୁ ଦେଖାଉଛି। ଏଠି ତଳକୁ ଯିବା ପାଇଁ ରାସ୍ତା ଏପଟରେ ଗୋଟେ ଅଛି। ଏମିତି ଭ୍ୟୁ ଆପଣ ଦେଖିପାରିବେ।
ମାହାତ୍ମ୍ୟ, କଳିପାହାଡ଼ର ମାହାତ୍ମ୍ୟ କ'ଣ ମୁଁ ଦେଖିବାକୁ ପାଇଲି। ଏଠି କଳିପାହାଡ଼ରେ ଗୋଟେ ନାକପୁଡ଼ା ଅଛି। ଏଠି ମଧ୍ୟ ଗୋଟେ 60 ହାତର ବେତ ମଧ୍ୟ ନାକପୁଡ଼ା, ଗୋଟେ 60 ହାତର ବେତ ମଧ୍ୟ ଏ ନାକପୁଡ଼ା ଭିତରେ ପୁରେଇଥିଲେ ଏବଂ ରକ୍ତସ୍ରାବ ହେଲା। ଆଉ ଆମେ ଭାବିଲୁ ଜୀବିତ ଏ କଳି ଅଛନ୍ତି, ଜୀବିତ ଅଛନ୍ତି, ତାଙ୍କୁ ଭୀମ ଚାପିକି ରଖିଛନ୍ତି। ଏଇ ମାହାତ୍ମ୍ୟ ବୁଝିପାରିଲୁ। ଆଉ କଳିଙ୍କର ଏଠି ଆମେ ଦେଖିଲୁ, ଏଠି ଜଙ୍ଘର ମାନେ ଭୀମଙ୍କର ଜଙ୍ଘ ଦ୍ୱାରା କଳିକୁ ମାଡ଼ି ବସୁଛନ୍ତି, ଜଙ୍ଘର ଚିହ୍ନ ମଧ୍ୟ ଅଛି, ଦେଖିପାରୁଛୁ। ଆଉ ଏଠି ମଧ୍ୟ ଆମେ ଜାଣିବାକୁ ପାଇଲୁ, ଗ୍ରାମବାସୀ ମୁଁ ଜାଣିବାକୁ ପାଇଲୁ, ଏଠି ଗୋଟେ ଶୃଙ୍ଗ ଅଛି, ଏଭଳି ପ୍ରକାର ଶୃଙ୍ଗ ଅଛି, ଆ ଭିତରେ ଶୃଙ୍ଗ ଅଛି ଦେଖିବାକୁ ପାଉଛୁ। ଏ ଶୃଙ୍ଗ ଭିତରେ ଶବ୍ଦ ହୁଳ ମାନେ ଶଙ୍ଖ, ଶଙ୍ଖନାଦ, ବାଜେଣୀ ବାଜା ଏଭଳି ପ୍ରକାର ଶବ୍ଦ ହୁଏ। ମୁନିଋଷିମାନେ ଏଠି ଗୁପ୍ତରେ ତପସ୍ୟା କରନ୍ତି। ଏଇଠୁ ମଧ୍ୟ କଳିର ଆରମ୍ଭ ହେବ।
ଫ୍ରେଣ୍ଡସ୍, ଏଠାରେ ମାଳିକାରେ ଲେଖାଯାଇଥିବା ଜିନିଷ ସବୁ କିଛି ଅଛି। ଆପଣମାନେ ଏଠାରେ ଦେଖିପାରିବେ, ବହୁତ ପ୍ରକାର ଚିହ୍ନ ଦେଖିପାରିବେ। ତା ସହିତ ଆପଣମାନେ ଏଠି ଦେଖିପାରିବେ ସ୍ୱତନ୍ତ୍ର ଘୋଡ଼ା ଟାପୁ ଦେଖିପାରିବେ। ଏଇଭଳି କିଛି ଦୃଶ୍ୟ ରହିଛି। ଭାଇ ଆମର ବହୁତ କିଛି ଦେଖାଉଛନ୍ତି।
ପଥର ବି ଏତେ ବଡ଼ ବଡ଼ ପଥର, ବହୁତ ବଡ଼ ବଡ଼ ଭୟଙ୍କର ଭୟଙ୍କର ପଥର।
ଏଥିରେ ବି ବହୁତ ବଡ଼ ବଡ଼ ଭୟଙ୍କର ଭୟଙ୍କର ପଥର ବି ଆପଣମାନେ ଦେଖିବାକୁ ପାଇବେ।
ବସିବା ଚିହ୍ନ ବି ଅଛି, ବସିଲା ଟାଇପ୍ର ଚିହ୍ନ ଗୁଡ଼ା ସିଏ ବି ଅଛି। ବସିକି ଏଇଠି ଗୋଟେ ଘଷି ଯାଇଛି, ଏଇଟା ଗୋଟେ ଚିହ୍ନ, ଏଇଠି ବି ଗୋଟେ ଚିହ୍ନ ଅଛି।
ତପସ୍ୟା କରୁଛନ୍ତି ଚିହ୍ନ ରହିବନି।
ହଁ, ଇଏ ଗୋଟେ ଚିହ୍ନ ଅଛି, ଯେଉଁଟାକି ଭଲ ଚିହ୍ନଟା। ଏଟା ଆମେ ସଠିକ୍ କହିପାରୁନେ, କିନ୍ତୁ ଚିହ୍ନ ସବୁ ଅଛି। ଆମେ ଏଇଟା ବି ବୋଧେ ଘୋଡ଼ା, ହଁ, ଏଇଟା ବି ବୋଧେ ଘୋଡ଼ା, ହଁ, ଏଇଟା ବି ଘୋଡ଼ା ଟାପୁଟା। ଏଇଟା ଟିକେ ଚଉଡ଼ାରେ ପଡ଼ିଛି। ଅଛି ଭିତରକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଅଛି। ସେଠି ଗୋଟେ ପଥରରେ ପଡ଼ିଛି ଚିହ୍ନ, ଯୋଉଟାକି ଡେଇଁକି ଯାଇଛନ୍ତି ପାଦ ଚିହ୍ନଟା। ତାଙ୍କ ଇଚ୍ଛା ନା ଆଉ। ଦେଖ
ହେଇଛି ପୁରା।
ଏଇପଟେ ସେ ଆସିଛନ୍ତି ଆଉ ମରାମରି ହେଇଛି, ଆଉ ମାରି ଦେଇଛନ୍ତି ଲାଷ୍ଟକୁ।
ଏମିତି ପଥର ତମେ କେବେ ବି ଦେଖିନଥିବ। ଯୁଦ୍ଧ ହେଇଛି ଯେତେବେଳେ, ଯେମିତି ମୋଟାମୋଟି ହେଇଛି ଯୋଉ ସିଷ୍ଟମରେ, ସେଇ ସିଷ୍ଟମରେ ହିଁ ପଥର ପଡିଛି।
ଏଇଟା ସବୁ ଚିହ୍ନ ଗୁଡ଼ା ପଡ଼ିଛି।
ଦେଖ, ଏମିତି କଣ ପଥର କୋଉଠି ଦେଖିଥିବେ?
କଟାକଟି ଇଏ ସିଏ, ହଁ।
ଏମିତି ଭଙ୍ଗା ଭଙ୍ଗି ପଥର, ପଥର ବିଂଶଥର ହେଇ ପଡିବା।
ସାଇଜ୍ ପୁରା। ଏଇଟା ଗୋଟେ ଟାପୁଟା, ଗୋଟେ ସାଇଡ୍ ଟାପୁଟା। ଦେଖ, ଘୋଡ଼ା ଟାପୁଟା କେତେ ବଡ଼, ମାନେ ଏତେ ଜୋରେ ଚାପିଛନ୍ତି, ଏତେ ବଡ଼ ଚିହ୍ନ ପଡ଼ିଯାଇଛି।
ହଁ।
ଏଟା ଗୋଟେ ଚିହ୍ନଟା।
ଏଇଟା ବି ଗୋଟେ ଘୋଡ଼ା ଟାପୁ।
ଆଉ ଘୋଡ଼ାଟା ଆସନ୍ତି।
ମାନେ ଯୁଦ୍ଧ ବି ହେଇଛି, ଗଡା ତଡା ସବୁ ଚାଲିଛି ଏଠି।
ଋଷିମାନେ ତପସ୍ୟା କରୁଥିଲେ ନା ଖଞ୍ଜଣି ଶିବନ ରାତିରେ। ମୋ ଜେଜେବା, ମୋ ଜେଜେମା ବି କୁହନ୍ତି, ଆମେ ଶୁଣିଛୁ।
ଦିନ ରାତିରେ
ରାତିରେ 12ଟା ବେଳେ ନା ସେ ଜାଣିପାରିବେ ରହିଲେ କିଛି, ଯଦି ରହିବେ ଜଣେ ଏକେଲା ଏଇଠି ଆସି ମାରିଦିଏ। ସେ ଚଟାଣଟା ଗୋଟେ ବଡ଼ ଚଟାଣ।
ତାର ସବୁ କିମନ୍ତ ଅଛି ଏଠି, ଆଉ ଦେଖୁଛ ନା ନାଇଁ?